ଧାମନଗର ଉପନିର୍ବାଚନ ବେଳେ ମୋତେ ଯେତେବେଳେ ଜଣାପଡ଼ିଲା ଯେ ଏ ଅଞ୍ଚଳରେ ମୁକୁନ୍ଦ ଦେବ ତାଙ୍କର ଜୀବନର ଶେଷ ଲଢ଼େଇ ଲଢ଼ିଥିଲେ, ମୋର ଇଚ୍ଛା ଥିଲା ଥରେ ଗୋହିରୀ ଟିକରାକୁ ଦର୍ଶନ କରିବା ପାଇଁ। ମୋତେ ଆଜି ସୌଭାଗ୍ୟ ଆପଣମାନେ ଦେଲେ। ସିଏ ଶତାବ୍ଦୀ ଶତାବ୍ଦୀ ପୁରୁଣା ସଭ୍ୟତାର ପ୍ରତୀକ। କେତେ ଝଡ଼ ଝଞ୍ଜା, ବାତ୍ୟା ବନ୍ୟାକୁ ମୂକ ସାକ୍ଷୀ ଭାବେ ଉଦୀୟମାନ ଥିବା ଅର୍ଜୁନ ଗଛକୁ, ତାଙ୍କ ତଳେ ଥିବା ହନୁମାନ ବିଗ୍ରହକୁ ନମନ କରିବା ପାଇଁ, ପ୍ରଣାମ କରିବା ପାଇଁ ମୁଁ ଆଜି ଏଇଠି ଜବାବ ଦେଇକି ଯାଉଛି। ସୁରଜ ସୂର୍ଯ୍ୟବଂଶୀ ତାର ନେତୃତ୍ୱ ନେବେ। ଆମେ ଯେତେବେଳେ 1936 ମସିହାରୁ ଗଠନ ହେଇଥିବା ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟର ଶତାବ୍ଦୀ ମନେଇବା, ସବୁ ଓଡ଼ିଆଙ୍କ ପାଇଁ ଗୋହିରୀ ଟିକରା, ଅର୍ଜୁନ ଗଛ ଆଉ ଭଗବାନ ହନୁମାନଙ୍କର ଇଏ ପୀଠ ଏକ ଅତ୍ୟନ୍ତ ରମଣୀୟ ପୀଠ ହବ, ଯୋଉଠି ସେନାପତି ପୋଖରୀ, ଯୋଉଠି ଆଲମ ଚାନ୍ଦ ପୋଖରୀ। ଆଲମ ଚାନ୍ଦ ତ ପରାଧୀନତାର ପ୍ରତୀକ ଥିଲେ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି, ଆମକୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ, ମୁକୁନ୍ଦ ଦେବଙ୍କ ଅଞ୍ଚଳରେ ଆଲମ ଚାନ୍ଦ ପୋଖରୀ ରହିବ ନା ନାହିଁ। ମୁଁ ଏ ବିବେକ ଉପରେ ଛାଡ଼ିକି ଏଠି ଯାଉଛି। କୋଉଟାକୁ ଆମେ ପ୍ରତିନିଧିତ୍ୱ କରିବା ଏ ଅଞ୍ଚଳକୁ? ଆଗାମୀ ଦିନରେ ଭାରତୀୟ ଇତିହାସର ବାଙ୍ମୟରେ ମୁଁ ଯେତେବେଳେ ଦେଶର ଶିକ୍ଷାମନ୍ତ୍ରୀ ଭାବେ ମୁଁ ଦାୟିତ୍ୱ ନେଇକି ଯାଉଛି, ଆଗାମୀ ଦିନରେ ଯେଉଁ ଭଳିଆ ଭାବେ ୟୁନେସ୍କୋର ନଜରକୁ ଆସିଛି ଆମର ଗୋହିରୀ ଟିକରା, ଭାରତୀୟ ଇତିହାସରେ ମୁକୁନ୍ଦ ଦେବଙ୍କ ବିଷୟରେ, ଓଡ଼ିଶାର ଶେଷ ହିନ୍ଦୁ ସାମ୍ରାଜ୍ୟ ବିଷୟରେ, ଓଡ଼ିଶାରେ ପରମ ସ୍ୱାଭିମାନୀ ସଂଗ୍ରାମୀ ରାଜା ବିଷୟରେ ସାହିତ୍ୟ ତିଆରି କରିବାର ଦାୟିତ୍ୱ ଭାରତ ସରକାର ବି ନେବ। ଏ କଥା ମୁଁ ଆଜି ଏଠି କହିକି ଯାଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।